ସେପ୍ଟେମ୍ବରରେ ବସୁଛି ସଂସଦର ବିଶେଷ ଅଧିବେଶନ। 18ରୁ 22 ଯାଏଁ 5 ଦିନ ପାଇଁ ବସିବ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଦେଲେ ସୂଚନା। ଅଗଷ୍ଟ 12ରେ ଶେଷ ହୋଇଥିଲା ମୌସୁମୀ ଅଧିବେଶନ। ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବାବେଳେ ସେପ୍ଟେମ୍ବର 18ରୁ 5 ଦିନ ପାଇଁ କେନ୍ଦ୍ର ସରକାରଙ୍କ ସ୍ବତନ୍ତ୍ର ଅଧିବେଶନ ଡାକରା ଏବେ ଏଥିରେ ଘିଅ ଢାଳିଛି। କାହିଁକି ଏ ଅଧିବେଶନ ବସିବ ସେ ନେଇ କିଛି ସ୍ପଷ୍ଟ ହୋଇନି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କେବଳ ଟ୍ବିଟ୍ କରି ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ସ୍ବତନ୍ତ୍ର ଅଧିବେଶନ ନୂଆ ସଂସଦ ଭବନରେ ବସିବ ନା ମୌସୁମୀ ଅଧିବେଶନ ଭଳି ପୁରୁଣା ସଂସଦ ଭବନରେ କରାଯିବ ସେ ନେଇ ମଧ୍ୟ କିଛି ଜଣାପଡ଼ିନାହିଁ। ଏପରିକି ବିଲ୍ ସବୁ ଏଥିରେ ଆଗତ ହେବ କି ପାସ୍ ହେବ ସେ ନେଇ ମଧ୍ୟ ସୂଚନା ଦିଆଯାଇନାହିଁ। ଅମୃତ କାଳରେ ସ୍ବତନ୍ତ୍ର ଅଧିବେଶନର ସମସ୍ତ ଆଲୋଚନା ଓ ବିତର୍କ ଫଳପ୍ରଦ ହେବ ବୋଲି ଆଶା କରିଥିବା ତାଙ୍କ ଟ୍ୱିଟ୍ରେ ଦର୍ଶାଯାଇଛି। ମୋଦି ସରକାରକୁ ଗାଦିଚ୍ୟୁତ କରିବା ଲକ୍ଷ୍ୟ ନେଇ ମୁମ୍ବାଇରେ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ ଚାଲିଥିବା ବେଳେ ସଂସଦର ସ୍ବତନ୍ତ୍ର ଅଧିବେଶନ ଡକାଯିବାକୁ ନେଇ ରାଜନୈତିକ ହଟଚମଟ ଆରମ୍ଭ ହୋଇଛି। ସେପଟେ ସେପ୍ଟେମ୍ବର 8ରୁ 10 ଯାକେ 3 ଦିନିଆ ଜି-20 ସମ୍ମିଳନୀ ଦିଲ୍ଲୀରେ ଆୟୋଜିତ ହେଉଛି। ସେହିପରି ଜମ୍ମୁ ଓ କାଶ୍ମୀରରେ ନିର୍ବାଚନ କରିବା ପାଇଁ ସରକାର ପ୍ରସ୍ତୁତ ଥିବା ନେଇ ସୁପ୍ରିମକୋର୍ଟକୁ ମଧ୍ୟ ଏବେ ଏବେ ଜଣାଇଛନ୍ତି। ଏସବୁକୁ ଦେଖିଲେ ହଠାତ୍ ଏ ସ୍ବତନ୍ତ୍ର ଅଧିବେଶନ କାହିଁକି ଡକାଗଲା ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସୁକତା ବଢ଼ିଯାଇଛି। ତେବେ ବିରୋଧୀ ସ୍ବତନ୍ତ୍ର ଅଧିବେଶନର ସମୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶିବସେନା ଉଦ୍ଧବ ଗୋଷ୍ଠୀ ଓ ଏନ୍ସିପିର କହିବା କଥା ଯେ ଗଣେଶ ଚତୁର୍ଥୀ ବେଳେ ଅଧିବେଶନ ଡାକିବା ଦୁର୍ଭାଗ୍ୟଜନକ, ସରକାର ଏହାର ତାରିଖ ପରିବର୍ତ୍ତନ କରନ୍ତୁ ବୋଲି ଦୁଇ ଦଳ କହିଛନ୍ତି। ସେପଟେ କଂଗ୍ରେସ କହିଛି ଯେ ଏହି ସ୍ବତନ୍ତ୍ର ଅଧିବେଶନ ଡାକିବାର ଅର୍ଥ କେବଳ ବିରୋଧୀ ମେଣ୍ଟ ଇଣ୍ଡିଆ ବୈଠକ ଯେମିତି ଖବରରୁ ଦୂରରେ ରହିବ। ପୂର୍ବରୁ ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 12ରେ ଶେଷ ହୋଇଥିଲା ମୌସୁମୀ ଅଧିବେଶନ। ଏଥିରେ 23ଟି ବିଲ୍ ପାରିତ ହୋଇଥିଲା। ହେଲେ ଅଧିବେଶନ ବେଳେ ଅନେକ ବାଦ ବିବାଦ ଓ ପ୍ରତିବାଦ ଦେଖିବାକୁ ମିଳିଥିଲା। ମଣିପୁର ହିଂସା, ଦିଲ୍ଲୀ ସର୍ଭିସ ବିଲ୍ ଭଳି ଘଟଣାକୁ ନେଇ ଆଲୋଚନା ସରଗରମ ହୋଇଥିଲା। ଏହା ମଧ୍ୟରେ କଂଗ୍ରେସ ଓ ଭାରତ ରାଷ୍ଟ୍ର ସମିତି ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ମଧ୍ୟ ଜୋରଦାର ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।